ରାୟଗଡ଼ା ଜିଲ୍ଲା ବିଷମ କଟକ ନିକଟସ୍ଥ ବୃନ୍ଦାବ ଡି ଟର୍ଣ୍ଣିଂ ରାସ୍ତାରେ ଟ୍ରକ୍ ଓ ବାଇକ୍ ଧକ୍କାରେ ଦୁଇ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ନେପାଳ ବେଡ୍ରାକା, ବୟସ 25 ବର୍ଷ, ଗ୍ରାମ ଡାଙ୍ଗସରଡ଼ା ନୂଆଗାଁ, ଚନ୍ଦ୍ରପୁର ବ୍ଲକ ଓ ଯୁବତୀଙ୍କ ନାମ ଚୁମ୍କି ସିକା, ବୟସ 21 ବର୍ଷ, ଗ୍ରାମ ତେଲେଙ୍ଗାପଦର, ପଞ୍ଚାୟତ ପଟାଙ୍ଗପଦର। ରାୟଗଡ଼ାରୁ ପାଠ ପଢ଼ା ସାରି ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବାଇକ୍ ନମ୍ବର OR 18 A 4335 O ODH 3912ରେ ରାୟଗଡ଼ାରୁ ତେଲେଙ୍ଗାପଦର ଓ ଡାଙ୍ଗସରଡ଼ା ବାଇକ୍ ସହ ଚାଳକ ଘରକୁ ଫେରିବା ବେଳେ ଟ୍ରକ୍ ମାଡ଼ି ଆସି ବୃନ୍ଦାବ ଡି ଟର୍ଣ୍ଣିଂ ରାସ୍ତାରେ ପଡ଼ି ଧକ୍କା ହୋଇ ଦୁଇ ଜଣ ମୃତ୍ୟୁ ଘଟିଥିବା ବେଳେ ସେହି ଗ୍ରାମର ଲୋକମାନେ ପୋଲିସକୁ ଖବର ଦେବାରୁ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ମୃତକଙ୍କୁ ବିଷମ କଟକ ସରକାରୀ ହସ୍ପିଟାଲକୁ ଏକ ଆମ୍ବୁଲାନ୍ସ ସଙ୍ଗେ ପଠାଇଛନ୍ତି। ମୃତକ ବ୍ୟକ୍ତିଙ୍କ ପରିବାର ସମସ୍ତେ ଆସିଥିବା ବେଳେ ପରିବାର ଭରଣ ପୋଷଣ କରିବା ଭାରି କଷ୍ଟସାଧ୍ୟ ବୋଲି ଡାଙ୍ଗସରଡ଼ା ସରପଞ୍ଚ କହୁଥିଲେ ଓ ଗ୍ରାମବାସୀମାନେ ବହୁ ଦୁଃଖ ପ୍ରକାଶ କରି ସରକାରଙ୍କୁ କିଛି ସାହାଯ୍ୟ ପାଇଁ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।